ଥରେ ଶୁଭ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲା। ଖାଦ୍ୟ ଖୋଜି ଖୋଜି ଶୁଭ ବଡ଼ ଜଙ୍ଗଲ ଆଡ଼େ ପଳାଇଲା। ବାଟରେ ଗୋଟିଏ ଶିକାରୀ ଥିଲା। ସିଏ ମନେ ମନେ ଭାବୁଥାଏ, ଆଜି ଗୋଟିଏ ବି ଶିକାର ମିଳିଲା ନାହିଁ। ହଠାତ୍ ଦେଖିଲା, ଗୋଟିଏ ଚଢ଼େଇ ତା ଆଡ଼େ ମାଡ଼ି ଆସୁଛି। ଶୁଭ ଚଢ଼େଇ ତାର ପାଖାପାଖି ଆସିଲା ବେଳେ ଶିକାରୀ ମାଡ଼ି ବସିଲା, ନେଇକି ଗୋଟିଏ ଗଛ ଉପରେ ବସିଲା। ଶୁଭ କହିଲା, ଶିକାରୀ ଭାଇ, ମୋତେ ଛାଡ଼ିଦିଅ, ମୋତେ ମୋର ପିଲାମାନେ ଅପେକ୍ଷା କରିଥିବେ। ଶିକାରୀ କହିଲା, ମୁଁ ଦିନସାରା ଅପେକ୍ଷା କରିଛି କ'ଣ ତୋତେ ଛାଡ଼ିବା ପାଇଁ? ମୋର ପିଲାମାନେ ଆଜି ତୋତେ ଖାଇବେ। ସେମାନେ ଛୋଟ ପିଲା ନା, ପକ୍ଷୀ ମାଂସ ଖାଇବେ। ତାହାପରେ ଶିକାରୀ ଶୁଭ ଚଢ଼େଇକୁ ତାର ବସା ପାଖକୁ ନେଇଗଲା। ଶିକାରୀ ତାର ପିଲାମାନଙ୍କୁ କହିଲା, ଏଇ ପକ୍ଷୀକି ତମେମାନେ ଖାଅ, ମୁଁ ଯାଉଛି ଆଉ କିଛି ଶିକାର ଖୋଜିବି। ତାହାପରେ ଶିକାରୀ ସେଠାରୁ ଚାଲିଗଲା। ଶୁଭ ଶିକାରୀର ପିଲାମାନଙ୍କୁ କହିଲା, ତମ ପରିକା ମୋର ଘରେ ପିଲାମାନେ ଥିବେ ମୋତେ ଅନାଇକି, ମୋତେ ଛାଡ଼ିଦିଅ। ଶିକାରୀର ପିଲାମାନେ କହିଲେ, ଆମେମାନେ ତମକୁ ଖାଇବୁ। ଶୁଭ ଚଢ଼େଇକୁ ଗୋଟିଏ ପିଞ୍ଜରାରେ ରଖି କହିଲେ, ତୁ ଏଠି ଥା, ଆମେ ନଦୀରୁ ଗାଧିକି ଆସିଲେ ତୋତେ ଖାଇବୁ। ତାହାପରେ ନଦୀକି ବାହାରିଗଲେ। ନଦୀରୁ ଗାଧିକି ଫେରିଲା ବେଳେ କେଉଁଠାରୁ ଏକ ପଥର ଆସି ଶିକାରୀର ଏକ ପିଲା ଦେହରେ ବାଜିଲା। ଶିକାରୀର ପିଲାମାନେ ଆସି ଘରେ ପହଞ୍ଚିଲେ। ଶିକାରୀର ଗୋଟିଏ ପିଲା ଘରକୁ ଆସି ବେହୋସ ହୋଇଗଲା। ଆର ଶିକାରୀଟି ଆସି ଶୁଭ ଚଢ଼େଇକି ସେହି ପିଞ୍ଜରାକୁ ଖୋଲିଦେଲା। ଶୁଭ ଚଢ଼େଇ ସାଙ୍ଗେ ସାଙ୍ଗେ ଆସି ଦେଖିଲା, ଶିକାରୀର ଗୋଟିଏ ପିଲାର ମୁଣ୍ଡ ଫାଟି ଯାଇଛି। ସେ ସାଙ୍ଗେ ସାଙ୍ଗେ ଶିକାରୀର ସେହି ପିଲା ମୁଣ୍ଡରେ ପଟି ବାନ୍ଧିଦେଲା। କିଛି ସମୟ ପରେ ଶିକାରୀର ପିଲାକୁ ଚେତା ଆସିଲା। ତାହାପରେ ଶିକାରୀ ଆସିଲା। ଶିକାରୀ ଦେଖିଲା ବେଳକୁ ଶୁଭ ଚଢ଼େଇକି ଖାଇନାହାନ୍ତି। ଶିକାରୀ ଦେଖିଲା ତାର ଗୋଟିଏ ପିଲା ଆଘାତ ପାଇଛି। କ'ଣ ହେଲା ବୋଲି ପଚାରିଲା। ତାର ପିଲାମାନେ ତାକୁ ସବୁ କଥା କହିଲେ। ତାହାପରେ ଶିକାରୀ ଶୁଭକୁ କହିଲା, ତମେ ନଥିଲେ ମୋର ପିଲାର ଜୀବନ ଚାଲିଯାଇଥାନ୍ତା। ତମେ ମୋତେ କ୍ଷମା କରିଦିଅ। ଏବେ ତମେ ତମ ପିଲାମାନଙ୍କ ପାଖକୁ ଫେରିଯାଅ। ତାହାପରେ ଶୁଭ ତାର ଘରକୁ କିଛି ଖାଦ୍ୟ ଧରି ତାର ପିଲାମାନଙ୍କ ପାଖକୁ ଫେରିଗଲା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ କାର୍ଟୁନ୍ ବାର୍ ଚ୍ୟାନେଲକୁ like and subscribe and share କରନ୍ତୁ।